ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ବେଳେବେଳେ ଦର୍ଶକ ବନ୍ଧୁ, ଆମେ କିଛି ଆବଶ୍ୟକ କରୁଥିବା ଲୋକମାନଙ୍କୁ କେବେ ଲୁଗାପଟା ଦାନ କରିଥାଉ, କାହାକୁ ଟଙ୍କା ଦାନ କରିଥାଉ, ଏମିତି ବହୁତ କିଛି ଜିନିଷ ଆମେ ଦାନ କରିଥାଉ। କିନ୍ତୁ ଆମର ଯେଉଁ 12ଟି ରାଶି ରହିଛି, ସେହି ରାଶିର ବ୍ୟକ୍ତିମାନେ କୌଣସି ଜିନିଷ ବା କେଉଁ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆଉ ଜାଣିବା 12ଟି ରାଶି ମଧ୍ୟରୁ ତୃତୀୟ ରାଶି ମିଥୁନ ରାଶି କେଉଁ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଏମିତି ବହୁତ ସମୟରେ ହେଇଥାଏ କି ଲୋକମାନେ ଜାଣିନଥାନ୍ତି, କିଛି ନା କିଛି ଗୋଟେ ଜିନିଷ ଦାନ କରିଦେଇଥାନ୍ତି, କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ?
ଆମେ ଦେଖିବା ଯେ ମିଥୁନ ରାଶି ସାଧାରଣତଃ ଟିକେ ଭାରି ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ସଫାସୁତୁରା ରହିବା ପାଇଁ ବା ପ୍ରତ୍ୟେକ ଜିନିଷରେ ଏମିତି କାର୍ଯ୍ୟ କରିବେ ଯେଉଁଟାକି ପଛକୁ କେହି କହିବାକୁ ନଥିବ ବା କିଏ ପଦେ କହିଲେ ମଧ୍ୟ ସମ୍ଭାଳି ପାରିବେନି। ଆଉ ସବୁଠୁ ବଡ଼ ଜିନିଷ ଜାଣିଥିବେ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଭୁଲଟା କେହି କହିଲେ ତାଙ୍କୁ ଟିକେ ବେଶୀ କ୍ରୋଧ ଲାଗେ, ଆକ୍ସେପ୍ଟ କରନ୍ତିନି ବା ଗ୍ରହଣ କରନ୍ତିନି ମିଥୁନ ରାଶିଙ୍କର ଭୁଲଟାକୁ।
ଗ୍ରହଣ କରିପାରନ୍ତିନି।
ଆଉ ସେମାନେ ଭାରି ନ୍ୟାୟବନ୍ତ ଏବଂ ଯଶସ୍ୱୀ ଆଉ କୀର୍ତ୍ତି ପ୍ରସନ୍ନ ବ୍ୟକ୍ତି ବୋଲି ଆମେ କହିବା ସେମାନଙ୍କୁ। ତ ମିଥୁନ ରାଶି ସାଧାରଣତଃ ଭାରି କ୍ଷୀଣ କପି ମଧ୍ୟ ହୋଇଥାନ୍ତି। ଆଉ ଯାହା ସହିତ ତିକ୍ତତା କରନ୍ତି ସମ୍ପର୍କରେ ବା ଯାହାର ଭୁଲ ତ୍ରୁଟି ଦେଖନ୍ତି, ଜୀବନ ସାରା କାହାକୁ ଅନାନ୍ତି ନାହିଁ। କିନ୍ତୁ ମିଥୁନ ରାଶି ପାଇଁକି ତିନୋଟି ନକ୍ଷତ୍ର ଯଦି କହିବା ଆମେ, ଗୋଟେ ମୃଗଶିରା ନକ୍ଷତ୍ର 5/3 ମିଥୁନ ରାଶି, ଆଉ ଗୋଟେ ଆଦ୍ରା ନକ୍ଷତ୍ର ଯଦି 6/3 ମିଥୁନ ରାଶି, ଆଉ ଗୋଟେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ମିଥୁନ ରାଶି ତିନୋଟି ନକ୍ଷତ୍ର ଯେଉଁ ଆମେ କହିଲେ, ଯେମିତିକି ମୃଗଶିରା ନକ୍ଷତ୍ର ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଓ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆମେ ପ୍ରଥମେ ଦେଖିବା ଏକ ରାଶିଆଧିପତି ଗ୍ରହ ହେଉଛନ୍ତି ବୁଧ। ତ ବୁଧ ଏକ ନପୁଂସକ କାରକ ଗ୍ରହ ବୋଲି ଆମେ ଶାସ୍ତ୍ରାନୁମତରେ କୁହାଯାଇଛି। ଆଉ ଆପଣ ଜାଣିଥିବେ ଆମର ଏ ବର୍ତ୍ତମାନ ସମୟରେ ଆମେ ଥାର୍ଡ଼ ଯେଉଁଟା ଆମେ କହିବା କିନ୍ନରଙ୍କୁ ବେଶୀ ରିପ୍ରେଜେଣ୍ଟ କରେ ଏ ଗ୍ରହ ଆମେ ବୁଧଙ୍କ ପାଇଁକି। ଯଦି ଦେଖିବା ଇଏ ଯେଉଁ ତିନୋଟି ନକ୍ଷତ୍ର ବିଶେଷ ଭାବରେ କାହାକୁ ଦାନ କଲେ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବ, ତ ପ୍ରଥମେ ତ କହି ରଖିବି ମିଥୁନ ରାଶିର ଯେଉଁ ମୃଗଶିରା ନକ୍ଷତ୍ର ମିଥୁନ ରାଶି ମାନେ କିନ୍ନରକୁ ଦାନ କରନ୍ତୁ। କିନ୍ନରକୁ ଯଦି ଦେଖିବେ କେତେବେଳେ କିଛି ପଇସା ଅର୍ଥ ଏସବୁ ଦାନ କଲେ ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନର ଅଭାବଟା ଦୂରୀଭୂତ ହୋଇଥାଏ। ମିଥୁନ ରାଶିର ଯଦି ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେମିତି 6/3 ଯେମିତି କହିବା ଆଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସେଇ କିନ୍ନରକୁ ଦାନ କରିବେ, କିନ୍ତୁ ବୁଧବାର ଦିନ ଦାନ କଲେ ବିଶେଷ ଶୁଭଫଳ ପ୍ରାପ୍ତ କରିବେ। 6/3ର ମିଥୁନ ରାଶିର ଆଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁଟାକି ବୁଧବାର ଦିନ କିନ୍ନରକୁ ବିଶେଷ ଦାନ କରିବେ। ସେମିତି ପୁନର୍ବସୁ ନକ୍ଷତ୍ର ବା 7/3 ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆମେ କହି ରଖିବା, ସେମାନେ କ'ଣ କରିବେ ନା କିନ୍ନରଙ୍କୁ କିଛି ଅର୍ଥ ଦାନ କରିବା ସହିତ ଯଦି ବୁଧବାର ଦିନ କିଛି ଖାଦ୍ୟ ଖାଇବାକୁ ଦିଅନ୍ତି ତ ବିଶେଷ ଭାବରେ ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରେ। ବିଶେଷ ଭାବରେ ଏଠି କହି ରଖିବା ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଫାଇନାନ୍ସିଆଲ ବିଶେଷ ଭାବରେ ଅଭାବ ରହୁଛି, ସବୁବେଳେ ଅଭାବ ଅନାଟନ ଲାଗି ରହୁଛି, ଯଦି ଦେଖିବା ସେ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୁଁ କହି ରଖିବା ଯେକୌଣସି ନକ୍ଷତ୍ର ହେଉ ଆପଣଙ୍କର ତିନୋଟି ନକ୍ଷତ୍ର ଯେକୌଣସି ଆପଣ ଯଦି କହିବା ମୃଗଶିରା, ଆଦ୍ରା, ପୁନର୍ବସୁ, ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେନି, ଯେକୌଣସି ନକ୍ଷତ୍ର ଆପଣଙ୍କର ହେଉନା କାହିଁକି ତିନୋଟି ନକ୍ଷତ୍ରରୁ ମୁଁ କହି ରଖି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନକୁ ଅଭାବ ଲାଗି ରହୁଛି, ଅନୁଭବ କରୁଛନ୍ତି ଯେ ମୋତେ ଅର୍ଥର ଟିକେ ଅଭାବ ଲାଗି ରହୁଛି ବା ଠିକ୍ ସେ ମୋର ଇନକମ୍ ହେଉନି, ପଇସାର ଅଭାବ ଲାଗି ରହୁଛି, ସେମାନେ ଯେକୌଣସି ବୁଧବାର ଦିନ ଯଦି କିନ୍ନରଙ୍କୁ ଗୋଟେ ଟଙ୍କାଟେ ଦେଇକି ବା କିଛି ଟଙ୍କା ଦେଇକି ଗୋଟେ ଟଙ୍କାଟେ ଦାନ ଆଣିକି ଯଦି ପର୍ସରେ ରଖନ୍ତି, ବିଶେଷ ଭାବରେ ତାଙ୍କର ଅର୍ଥ ଅଭାବ ଦୂରୀଭୂତ ହୋଇଥାଏ। ଏ ଯେଉଁ ଅଭାବ ବାରମ୍ବାର ବା ଇନକମ୍ ସୋର୍ସ ନ ଆସିବା ଏସବୁ ଦୂରୀଭୂତ ହୋଇଥାଏ। କିଛି ପଇସା ଦେବେ, ତାଙ୍କଠୁ କିଛି ଟଙ୍କାଟା ଆଣି ପାଖରେ ରଖିବେ, ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଅଭାବଟା ଦୂରୀଭୂତ ହେବ। ଏତ ସହିତ କହି ରଖିବି ଯେଉଁମାନଙ୍କର ମିଥୁନ ରାଶିର ବ୍ୟକ୍ତି ବିଶେଷ ବିବାହ ଡିଲେ ହେଉଛି, ମ୍ୟାରେଜଟା ଡିଲେ ହେଉଛି ଦେଖୁଛନ୍ତି, ସେମାନଙ୍କୁ କିନ୍ନରଙ୍କୁ ବୁଧବାର ଦିନ ପର୍ଟିକୁଲାର ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କହି ରଖିବି, ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି ଅନୁଭବ କରୁଛନ୍ତି ଅବିବାହିତ ପୁଅ ଝିଅମାନଙ୍କର, ବୁଧବାର ଦିନ କିଛି ଶଙ୍ଖା ସିନ୍ଦୁର ଓ ଶାଢ଼ୀ କିନ୍ନରଙ୍କୁ ଦାନ କରନ୍ତୁ। ଦେଖିବେ ଆପଣ ବିବାହ ଯଦି ବୁଧବାର ଦିନ ନ କରିବେ, ମଙ୍ଗଳବାର କଲେ ଆହୁରି ମଧ୍ୟ ଭଲ ରହିବ ଆପଣଙ୍କ ପାଇଁକି। ତ ଦାନ କରନ୍ତୁ, ଦେଖିବେ ଶୀଘ୍ର ବିବାହ ହେଇଯିବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଗୋଟେ ଆଡ଼ଭାଇସ୍ ଦେବା, ଆମ ଉପଦେଶ ଦେବା ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଯଦି ଆପଣ ଆପଣାନ୍ତି ବହୁତ ଶୀଘ୍ର ମଧ୍ୟ ଆପଣ ବିବାହଘର ହେଇଯିବ।
ନିହାତି ଭାବରେ ଅତି ସୁନ୍ଦର କଥା ସାର୍ ଆଜି କହିଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ତ ଯେଉଁ ବି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି ଏବଂ ଯେଉଁମାନଙ୍କର ରାଶି ମିଥୁନ ରାଶି ରହିଛି, ତ ସେମାନେ କ'ଣ କ'ଣ ଦାନ କରିବା ଉଚିତ ଆଉ କ'ଣ କ'ଣ ସବୁ ଜିନିଷ ଦାନ କଲେ ଶୁଭ ଫଳ ମିଳିବ, ସେ ବିଷୟରେ ତ ସାର୍ କହିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ନିହାତି ଭାବରେ ବର୍ତ୍ତମାନ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆମେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।